ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୂପେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଓଡ଼ିଶା ସାମ୍ବାଦିକ ସଂଘର ଜଗତସିଂହପୁର ଜିଲ୍ଲା କର୍ମକର୍ତ୍ତା।
କିଛି ଅସୁବିଧା ନାହିଁ, ମୋର ଦରକାର ଠିକ୍ ଅଛି।
ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ନୂତନ ଭାବେ ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ମହାଦୟଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୁରୁତ୍ୱ ପ୍ରଦାନ, ମହିଳାମାନଙ୍କୁ ନ୍ୟାୟ, ସାଧାରଣ ଜନସାଧାରଣଙ୍କ ସହିତ ପୋଲିସର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ନିଶା କାରବାର ଓ ଧଳା ଜହର ବ୍ୟବସାୟ ରୋକାଯିବାକୁ ନେଇ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସାମ୍ବାଦିକ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ଡକ୍ଟର ସୁନାକର ବେହେରା, ରାଜ୍ୟ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ଜିଲ୍ଲା ସମ୍ପାଦକ ସରୋଜ କୁମାର ସାହୁ, ଜିଲ୍ଲା ମିଡିଆ ସଂଯୋଜକ ରଞ୍ଜନ କୁମାର ଖୁଣ୍ଟିଆ, ଜିଲ୍ଲା ସହ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, କୁଜଙ୍ଗ ବ୍ଲକ ସଂଘ ସଭାପତି ତଥା ରାହାମା ପ୍ରେସ୍ କ୍ଲବ ସଭାପତି ଡକ୍ଟର ମାନସ ରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଗୟାଧର ମହାରଣା, ଜିଲ୍ଲା ସଦସ୍ୟ।